ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା ପୁରା ଇଜି ତରିକାରେ। ତ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋର ଭିଡ଼ିଓ ଗୁଡ଼ାକୁ ନୋଟିଫିକେସନ୍ ମାଧ୍ୟମରେ ସହଜରେ ଆପଣ ପାଇପାରିବେ। ତ ତା ପୂର୍ବରୁ ମୋ ରେସିପିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାହେଲେ ଯାଇ ଆପଣମାନେ ସମସ୍ତଙ୍କ ପାଖରେ ମୋ ରେସିପିଟି ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ଆମର ଓଡ଼ିଆ ଖାଇବା ବିଷୟରେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବହୁତ ମାତ୍ରାରେ ଏଇଟାକୁ ସେୟାର କରନ୍ତୁ। କମେଣ୍ଟକୁ ମୁଁ ଅପେକ୍ଷାରେ ରହିବି। ନିଶ୍ଚିତ ଭାବେ ମୋତେ କୁହନ୍ତୁ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କ'ଣ ଆଉ କେଉଁ ପ୍ରକାରେ ଆପଣ ମୋଠୁ ରେସିପି ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତ ତା ପୂର୍ବରୁ ଡେରି ନକରି ଶୀଘ୍ର ବନେଇବା ଷ୍ଟାର୍ଟ କରିବା ଚାଲନ୍ତୁ। ତାହା ପାଇଁ ପ୍ରଥମେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଆମେ 5ରୁ 6ଟି ଶୁଖିଲା ଲଙ୍କା ଦେବା। ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ଏଠି ଆମେ ଗୋଟିଏ ବଡ଼ ଚାମଚରେ ଚାମଚେ ଆମେ ନେଇଛେ ଜିରା। ଜିରା ପରେ ଏଠି ଗୋଟେ ବଡ଼ ରସୁଣ କୋଳଟେ ମୁଁ ବର୍ତ୍ତମାନ ଛଡ଼େଇ ନେଇଛି, ବଡ଼ ରସୁଣଟେ ପୁରା, ତାକୁ ଦେଇଦେବା। ରସୁଣର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ରଖିଥିବେ, ଭଲ ଲାଗିବ। ଏହିପରି ଭାବେ ଗୋଟେ ମିଡ଼ିୟମ୍ ପିଆଜକୁ ଛଡ଼େଇକି ସେଥିରେ କାଟିକି ଦେଇଦେବା। ପ୍ରଥମେ ଆମେ ମସଲାଟି ପ୍ରସ୍ତୁତ କରିବା। ତ ସେଇ ତାପରେ ଆମେ କ'ଣ କରିବା, ଟିକେ ନାକୁ ହଳଦୀ ଗୁଣ୍ଡ ଦେବା। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ ବର୍ତ୍ତମାନ ଚାଲନ୍ତୁ। ଅଳ୍ପ ଟିକେ ପାଣି ଦେଇଦେବା ଗ୍ରାଇଣ୍ଡିଙ୍ଗ ପାଇଁ। ଜାର ଠିପି ଦେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ 3ଟି ଏଠି ଟମାଟୋ ନେଇଛି ଆଉ ପିଆଜ ନେଇଛି। ପିଆଜ ଟମାଟୋକୁ ପୁରା ଚୁନ ଚୁନ କରି କାଟି ନେବା ଆମେ ପ୍ରଥମେ। ପିଆଜର କ୍ୱାଣ୍ଟିଟି ଯେତିକି ରଖିବେ ତାର ଅଧା ଆପଣ ଟମାଟୋ ରଖିବେ। ତ ଦେଖନ୍ତୁ, ମାଛକୁ ମୁଁ ଧୋଇ ଦେଇଥିଲି। ଧୋଇଲା ପରେ ମାଛକୁ ଲୁଣ ହଳଦୀ ଗୋଳେଇକି ଟିକେ ସମୟ ରଖିଦେଇଥିଲି। ସେ କଟା ମାଛରେ, ଏଇଟା ମୀରା ମାଛଟି ବହୁତ ମିଠା, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ମାଛଟି ଏଇଟା। ଆପଣଙ୍କ ସେଇ ସାଇଡ଼୍ରେ ମୀରା ମାଛ ଆସୁଛି କି ନାହିଁ, ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, କଟା ପିଆଜ, କଟା ଟମାଟୋ ଯେଉଁଟା ଆମେ ଛୋଟ ଛୋଟ କରି କାଟିଥିଲେ, ତାକୁ ପ୍ରଥମେ ଦେଇଦେବା। ମାଛରେ ଆମେ ଲୁଣ ହଳଦୀ ଦେଇଥିଲେ। ତ ବର୍ତ୍ତମାନ ପିଆଜ ଆଉ ଟମାଟୋକୁ ପ୍ରଥମେ ମାଛରେ ଦେଇଦେବା। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ କ'ଣ କରିବା, ଯେଉଁ ମସଲା ଆମେ ବାଟିଥିଲେ ସେଇ ମସଲାଟିକୁ ଦେଇଦେବା। ସବୁତକ ମସଲା ଆମେ ଦେଇଦେଇଛେ। ଏଠି ପିଆଜ ଆଉ ଟମାଟୋ ପାଇଁ ଯେତିକି ଆବଶ୍ୟକ ଲୁଣ ଆମେ ଦେଇଦେବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ତ ଆମେ ଅଲରେଡ଼ି ଦେଇଦେଇଛେ। ସବୁତକ ଆମେ ଭଲ ଭାବେ ମିଶାଇ ନେବା। ମାଛ, ମସଲା, ପିଆଜ, ଟମାଟୋ ସବୁତକ ଆମେ ବର୍ତ୍ତମାନ ଭଲ ଭାବେ ମିଶାଇ ନେବା ଚାଲନ୍ତୁ। ଆପଣ ଚାହିଁଲେ ମସଲାଟାକୁ ହାଫ୍ ଏନ୍ ଆୱାର ବି ରଖିପାରିବେ। ଯଦି ସମୟର ଅଭାବ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବି ଆମେ କରିପାରିବା। ତ ଚାଲନ୍ତୁ, ଆମେ ତ ଏଇଠି ସବୁତକ ମିଶାଇ ନେଇଛେ। ଦେଖିପାରୁଥିବେ, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଜିରା ଆଉ ରସୁଣର ବାସ୍ନାଟା ବହୁତ ବଢ଼ିଆ ଲାଗେ ମାଛଟା। ଆପଣ ନିଶ୍ଚିତ ଭାବେ ଏମିତି ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା, ଗୋଟେ ତାୱା ବସାଇ ନେବା। ତାୱାଟା ଆମର ତାତିଗଲାଣି, ତେଲ ଦେଇଦେବା ସେଥିରେ। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ ୟା ତ ରିଫାଇନ୍ ତେଲ ଦେବେ। ତାୱାଟା ତାତିଲା ପରେ ଆମେ ଗୋଟିଏ ଗୋଟିଏ ଖଣ୍ଡକୁ ମସଲା ସହିତ ମିଶାଇକିରି କ'ଣ କରିବା, ତାୱାରେ ଆମେ ଦେବା। ମୁଁ ମୁଣ୍ଡଟିକୁ ଦେଇଦେଲି। ବର୍ତ୍ତମାନ ଗୋଟେ ଗୋଟେ ଖଣ୍ଡ କରିକି ଦେବା ଆମେ। ମସଲା ବି ତା ସହିତ ଟିକେ ଟିକେ ଦେବେ ଆପଣ। ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିଥିବେ। ଏହିପରି ଭାବେ ଆମେ ଗୋଟିଏ ଗୋଟିଏକୁ ଦେବା। ଏସବୁ ଦେଲା ପରେ ଆପଣ ତା ଉପରେ ମସଲା ପୁଣି ଥରେ ଟିକେ ଦେଇଦେବେ ପିଆଜ ଟମାଟୋକୁ। ଟିକେ ସମୟ ପରେ ଆମେ ଆକୁ କ'ଣ କରିବା, ଓଲଟେଇବା। ଦେଖିପାରୁଥିବେ, ପିଆଜର ଟମାଟୋର ପାଣି ବି ବାହାରିଲାଣି। ତ ସିଏ ସେମିତି ହିଁ ଆପଣ ହାଇ ଜାଳରେ ଟିକେ ସମୟ ରଖିବେ। ବର୍ତ୍ତମାନ ଯଦି ଆପଣଙ୍କ ତାୱାରେ ଲାଗିଯାଉଛି, ତାହେଲେ ଆପଣ ଫ୍ଲେମ୍କୁ ଲୋ କରିନିଅନ୍ତୁ। ସବୁତକ ଆମେ ଓଲଟେଇ ଦେବା ଚାଲନ୍ତୁ। ତାପରେ ଆମେ ଫ୍ଲେମ୍କୁ ଟିକେ ସମୟ ପାଇଁ ଲୋ କରିବା।
2 ମିନିଟ୍ ପରେ ପୁଣି ଆମେ ଓଲଟେଇବା। ତ ସେ ତା ପୂର୍ବରୁ ଆମେ ସବୁତକ ପ୍ରଥମେ ଓଲଟେଇ ନେବା। ଦୁଇ ପଟ ସାଇଡ଼କୁ ଆପଣ ବୁଲେଇ ବୁଲେଇ ଭାଜିବେ, ଯେମିତିକି କଲର୍ଟା ସୁନ୍ଦର କଲର୍ ଗୋଟେ ଆସିବ, ଭଜାର ସ୍ମେଲ୍ ଆସିବ। ଦ୍ୱିତୀୟ କଥା, ପିଆଜ ଆଉ ଟମାଟୋ ଭଲ ଭାବେ ସିଝିଯିବ। ଦେଖିପାରୁଥିବେ, ଯେତେବେଳେ ତାୱାରେ ଆମର ମସଲାଟି ପଡ଼ିଲା, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଭାବେ ଏହିପରି ଆପଣ ପ୍ରସ୍ତୁତ କରିବେ। ଆପଣ ହାଲକା ହାଲକାରେ ଧୀରେ ଧୀରେ ଓଲଟେଇଲା ପରେ ଦେଖିବେ ଆପଣଙ୍କର କଲର୍ଟି, ମାଛର କଲର୍ଟି ପୁରାପୁରି ଚେଞ୍ଜ ହେଇଗଲାଣି। ମସଲାଟା ବି ଦେଖନ୍ତୁ ଟିକେ ରୋଷ୍ଟ ହେଇ ଆସିଲାଣି। ପିଆଜଟା ବି ଆମର ସିଝିଗଲାଣି ପ୍ରାୟତଃ। ଆଉ ଟିକେ ସମୟ ଆମେ ଅପେକ୍ଷା କରିବା। ଆଉ ଟିକେ ଟିକେ ସମୟ ଧରି ଆମେ ଓଲଟଉଥିବା। ଫ୍ଲେମ୍କୁ ଆପଣ ଲୋ କରିନିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ସବୁତକ ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ଦେଖିପାରୁଛନ୍ତି, କଲର୍ଟି କେତେ ସୁନ୍ଦର ଆସିଛି, ଭଜାଟି ବି ବହୁତ ବଢ଼ିଆ ହେଇଯାଇଛି। ଟେଷ୍ଟ ୟାର ବହୁତ ବଢ଼ିଆ, ବହୁତ ହି ନିଆରା। ଆପଣ ଏଇଟାକୁ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ସିମ୍ପଲ୍ ରେସିପିଟି, ଶୀଘ୍ର ହେଇଯାଏ ଆଉ ଟେଷ୍ଟ ୟାର ବହୁତ ବଢ଼ିଆ। ତ ନିଶ୍ଚିତ ଭାବେ ଏହିପରି ଆପଣ ମାଛଟାକୁ ପ୍ରସ୍ତୁତ କରିବେ। ଆମର ତ ମାଛଟି ରେଡ଼ି ହେଇଯାଇଛି, ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ମେଲ୍ଟି ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ମାଛଟି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଆଉ ମସଲାଟା ଆପଣ ଯଦି ଚାହୁଁଛନ୍ତି, ଏମିତି କରିକି ବି ଫ୍ରିଜରେ ରଖିକିରି ଗରମ କରିକି ବି ଖାଇପାରିବେ ପଛରେ, କାରଣ ଏଇଟାର ଟେଷ୍ଟ ବହୁତ ବଢ଼ିଥାଏ ଯେତେବେଳେ ରଖିଦିଅନ୍ତି। ଆଉ ବହୁତ ବଢ଼ିଆ ଟେଷ୍ଟ ୟାର, ନିଶ୍ଚିତ ଭାବେ ଭଲ ରୁହେ। ଇଏ ଆଚାର ପରି ହେଇଯାଇଥାଏ ମସଲାଟା ସହିତ, ତ ବହୁତ ଟେଷ୍ଟ ଲାଗେ। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ କରି ଖାଆନ୍ତୁ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। Bye bye.